ସେଇଟା ୱେଟ୍ କର ଟିକେ, ଟିକେ ୱେଟ୍ କର। ଏଇଟା ସରକାରର ଗୋଟେ ଏଇଟା ଆଡ଼ଭର୍ଟାଇଜ ପ୍ଲସ୍। କେନ୍ତା ତୁମେ ଜାଣିଲ?
ଆମେ ଟ୍ରେନିଂ ପାଇଁ ଆସିଛୁ।
କୋଉଠି କି ଟ୍ରେନିଂ?
ଏଗ୍ରିକଲଚର।
ଏଗ୍ରିକଲଚର ଟ୍ରେନିଂ ଗାଇସିଲେଟ କିଏ ଦେସି?
Government of Odisha.
କୋଉଠି ଟ୍ରେନିଂ ହୁଏ ମ?
ମାନେ ଆମେ 2 ମାସ ପାଇଁ ଆସିଛୁ, ଏଇଟା ଆମର ଏବେ
ଇଟା ଟିକେ ଘାଟ ତ।
ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ କେତେ ପଢ଼ିକିରି ଯାଅ?
ଏଇଟା ଟିକେ ଘାଟ। ଘାଟ ଘାଟ।
ଆମେ ଫୋର୍ଥ ଏଗ୍ରିକଲଚର।
ଘାଟ ଘାଟ।
4 ବର୍ଷ କୋର୍ସ ଅଛି ତ ଫୋର୍ଥ ଇୟରରେ ଏଇଟା।
ମୋର ବି ନାତନ ଗୋଟେ ପଢୁଥିଲା, ସୁମନ ବୋଲିକିରି, ଏଗ୍ରିକଲଚର ମାନେ ଇନ ଏ ଯେନ୍ କାଣା କିଟା ଘଣ୍ଟେଶ୍ୱରୀ କି ଚିକିଲି ମା ଯେନ୍ ହଁ, ହେଟା ଟ୍ରେନିଂ କରୁଥିଲା।
ହଁ, ଚିକିଲି।
ବୋଇଲେ ଇନ ବି ଏମିତି ଟ୍ରେନିଂ ସେଣ୍ଟର ଅଛି ଗାଇସିଲେଟ?
ଟ୍ରେନିଂ ସେଣ୍ଟର ନୁହଁ, ମାନେ।
ମୋ ନାଁ ଦୀପ୍ତି ସାହୁ ଆଉ ମୁଁ ଗାଇସିଲେଟ ଆସିଛେ ଆଉ ଏ ମାଣ୍ଡିଆ ଯାଉ ଦିଆ ହଉଛି, ଖାଉଛୁ ମାଣ୍ଡିଆ ମିଠା, ମାଣ୍ଡିଆ ଚା, ଆଉ ଭଲ ଲାଗୁଛି ସବୁ।
ଟିକେ ଟିକେ ଦେବେ ଲୋକ। ଚା ପିଇବେ।
ଗାଇସିଲେଟ ବ୍ଲକ ଓଏମ୍ଏମ୍ର ଏଡ଼ିସନାଲ୍ ବ୍ଲକ କୋଅର୍ଡ଼ିନେଟର। ଆଜି ବିଶ୍ୱ ଖାଦ୍ୟ ଦିବସ ଉପଲକ୍ଷେ ଓଏମ୍ଏମ୍ ତରଫରୁ ଗାଇସିଲେଟରେ ଖାଦ୍ୟମେଳା ପ୍ରସ୍ତୁତ ଆୟୋଜନ କରାହେଇଥିଲା, ଯେଉଁଥିରେ କି କଲଙ୍ଗାପାଲି ଗ୍ରାମର କଲ୍ୟାଣୀ SHG ମାଧ୍ୟମରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ହେଇଥିଲା। ଏଠି ରସଗୋଲା, ପାନ୍ତୁଆ, ପକୁଡ଼ି, ବରା, କ୍ଷୀରି, ଚା, ଏ ପ୍ରକାର 15ଟି ଭେରାଇଟିର କରାହେଇଥିଲା ଆଉ ଲୋକମାନଙ୍କୁ ଖାଇବାକୁ ଦିଆହେଇଥିଲା, ଯଦ୍ୱାରା ଲୋକେ ସଚେତନ ହେଇକି ଯେଉଁ PDS ମାଧ୍ୟମରେ ପାଉଛନ୍ତି କିମ୍ବା ଯେଉଁଟା ଚାଷ କରୁଛନ୍ତି, ସେଇଟାକୁ ଘରେ ନିଜେ ତିଆରି କରି ଖାଇପାରିବେ। ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆହୁରି କେତେ ଲୋକ ଏଠି ସାମିଲ ଥିଲେ?
ପାଖାପାଖି 500ରୁ ଅଧିକ ଲୋକ ଆଜି ଏଠି ପହଞ୍ଚିଥିଲେ ଆଉ ସମସ୍ତେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ଗ୍ରହଣ କରିଛନ୍ତି।